ନହେଲେ ଆପଣ ପରିଚୟଟା?
ମୋର ଆଜ୍ଞା ପରିଚୟ, ମୋ ନାଁ ହେଉଛି ମୋର ଦିଲ୍ଲୀପ ରଥ, କିନ୍ତୁ ମୋତେ ଦିଲ୍ଲୀପ ରଥରେ କେହି ଜାଣନ୍ତିନି, ସମସ୍ତେ ଜାଣନ୍ତି ଶନି ନନା ବୋଲି।
ଆଚ୍ଛା।
ସେଇଟା ହେଉଛି।
ନମସ୍କାର, ମୁଁ ମନୋଜ ମହାନ୍ତି, ମୋ ବ୍ଲଗ୍ସକୁ ସ୍ୱାଗତ କରୁଛି, ମନୋଜ ମହାନ୍ତି ବ୍ଲଗ୍ସକୁ। ଆଜି ଯେହେତୁ ଶନିବାର, ତା ସହିତ ଶନିଦେବଙ୍କ ଜନ୍ମଦିନ। ଯେହେତୁ ଶନିଦେବଙ୍କ ଜନ୍ମଦିନ, ତେଣୁ ମହାଯଜ୍ଞ ରଖାଯାଇଛି। କେଉଁଠି? ଆମର ଠଟାର ସାହି ଚାଉଳାଞ୍ଜରେ। ସେଠି ଜଳାଭିଷେକ କରିବା ସହିତ ଗ୍ରାମବାସୀମାନେ କେମିତି ତାଙ୍କ ଗ୍ରହକୁ ଶାନ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା।
ए बेटा, ये मेरा अड्डा।
ଦିନ ହେଲାଣି ଆମର ଏଠି ଜଳଯଜ୍ଞ, ଶନିଙ୍କର ଏମିତି ମହାଯଜ୍ଞ ଚାଲି ଆସିଛି।
18 ବର୍ଷ ହେଲା ହେଉଛି।
ତାଙ୍କ ବିଷୟରେ କିଛି କୁହନ୍ତୁ, ଆଜି ଯେଉଁ ଯଜ୍ଞଟା ହେଉଛି ତାଙ୍କ ବିଷୟରେ।
ଏଇଟା ହେଉଛି କ'ଣ, ରୌଦ୍ରତାପରୁ ରକ୍ଷା କରିବା ପାଇଁକି ଶନିଙ୍କ ଉପରେ ପାଣି ଜଳାଭିଷେକ କରାଯାଏ। ଆଉ ସେ ସକାଶେ ଏଇଟା ବୈଶାଖ ମାସଟା ଯେହେତୁ ରୌଦ୍ର ମାସ, ସେ ସକାଶେ ସେଇଟା କରାଯାଉଛି। ଆଉ ଏଠି ତ ଆମର ଏ ପୀଠରେ ହେଇଯାଉଛି ଦୀର୍ଘ 18 ବର୍ଷ ହେଲା ଆରମ୍ଭ ହେଇକିରି ହେଇ ଚାଲିଛି ଆଉ।
ଆଚ୍ଛା।
ଆଉ ତାପରେ ଆମର କାର୍ଯ୍ୟକ୍ରମ କ'ଣ, ବର୍ତ୍ତମାନ ପାଣି ଢଳା ଚାଲିଲା, ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆମର 3 ଦିନ ହୁଏ। ଏ ବର୍ଷ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି ବୋଲି ସରକାର ତାକୁ ରାସ୍ତା କରିବେ ବୋଲି ସିଆଡ଼େ ଚାଲ, ଏ ଯେଉଁ ରାସ୍ତା କରିବେ ବୋଲି ସରକାର ଆମର ମାନେ ଭାଙ୍ଗି ଭୁଙ୍ଗି ଦେଉଛନ୍ତି। ଆମେ ଚାହୁଁଛୁ ସରକାର କେମିତି ଯଜ୍ଞଟା, ସରକାର ଯେମିତି ଲୋକମାନଙ୍କର ଯଜ୍ଞଟା ବି ସେମିତି ସାରା ଜୀବ ଜଗତ, ତେଣୁ ସେ କେମିତି ଯଦି ରଖିଯାଆନ୍ତେ, ଆର ବର୍ଷ ସେଇ ଅନୁସାରେ ହେବ।
ଧନ୍ୟବାଦ।
ହଁ।